ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ନେଇ ବିରୋଧୀଙ୍କୁ ବିଜେପି ରାଜ୍ୟ ସଭାପତିଙ୍କ ଜବାବ। ଯଦି ଶାସକ ଦଳର ସମ୍ପୃକ୍ତି ପ୍ରକୃତରେ ଏଥିରେ ରହିଥାନ୍ତା, ଆମେ ପରୀକ୍ଷା କାହିଁକି ବନ୍ଦ କରିଥାନ୍ତୁ, ଏକଥା କହିଛନ୍ତି। ତେବେ ଏଇଟା ଗୋଟେ କ୍ରୋନିକ୍ ଡିଜିଜ୍ ହୋଇଛି, ଭଲ କରିବାକୁ ଅପରେସନ ଦରକାର ବୋଲି କହିଛନ୍ତି ମନମୋହନ ସାମଲ। ମଲମ ମାରିଲେ ହେବନି ବୋଲି କହିଛନ୍ତି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ପ୍ରକୃତରେ ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ? କାରଣ ଆମେ ଦେଖୁଛେ ଗୋଟେ ପଟେ ଯେଉଁ ଆଶାୟୀ ପରୀକ୍ଷାର୍ଥୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଓପିଆରବି ଉପରେ ଦୋଷାରୋପ କରୁଛନ୍ତି। ଅନ୍ୟପଟେ ଘଟଣାକୁ 4 ଦିନ ବିତିଲାଣି, ପୋଲିସର ଆକ୍ସନ ଯଦି ଆମେ ଦେଖିବା, 114 ଜଣ ପରୀକ୍ଷାର୍ଥୀ ଏବଂ 3 ଜଣ ଦଲାଲକୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିଛି। ଯାହା କୁହାଯାଉଛି ପୁଣି 10ରୁ 12 ଜଣ ଦଲାଲଙ୍କର ଆହୁରି ସମ୍ପୃକ୍ତି ରହିଛି, କିନ୍ତୁ ଆଉ କୌଣସି ଆକ୍ସନ ହେଇପାରିନି। ଅନ୍ୟପଟେ ରାଜନୈତିକ ଘଟଣାବଳୀକୁ ଯଦି ଦେଖିବା, ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ, କିନ୍ତୁ ମନମୋହନ ସାମଲ ମଧ୍ୟ ଏନେଇ କଡ଼ା କାଉଣ୍ଟର କରିଛନ୍ତି।
ଦେଖନ୍ତୁ ଦୁର୍ଗା, ପ୍ରଥମ ଥର ପାଇଁ ଦର୍ଶକମାନଙ୍କ ସାମ୍ନାକୁ ଯୋଉ 114 ଜଣ ପରୀକ୍ଷାର୍ଥୀ ଯେଉଁମାନେ କି ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ଦେବାକୁ ଯାଉଥିଲେ, ସେମାନଙ୍କୁ ଫରୱାର୍ଡ ସମୟରେ ପୋଲିସ କ'ଣ ମେନସନ କରିଛି ତାର ଏକ୍ସକ୍ଲୁସିଭ ଦସ୍ତାବିଜ ଆମେ ଦର୍ଶକମାନଙ୍କ ସାମ୍ନାରେ ରଖିବା ଯେ ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ଜାଣିବାକୁ ଚାହୁଁଛି, ପାଇଛି ତଦନ୍ତରୁ। ଦେଖନ୍ତୁ, ଇଏ ଏକ ବଡ଼ ଘଟଣାକ୍ରମ ଯାହା ପୁରା ଓଡ଼ିଶା ପୋଲିସକୁ ଦୋହଲାଇ ଦେଇଛି। ବୋଧହୁଏ ଓଡ଼ିଶା ପୋଲିସର ସମ୍ପୂର୍ଣ୍ଣ ଇତିହାସରେ ଏମିତି କେବେ ଘଟଣା ଘଟିନଥିବ। ଚିନ୍ତା କରନ୍ତୁ, ପୋଲିସ ସବ୍ ଇନ୍ସପେକ୍ଟର ଯେଉଁମାନେ ହେଉଛନ୍ତି ଓଡ଼ିଶା ପୋଲିସର ମେରୁଦଣ୍ଡ ଏବଂ ଅଫିସର ର୍ୟାଙ୍କର ନିଯୁକ୍ତି ପାଇଁକି ସବ୍ ଇନ୍ସପେକ୍ଟର ଯେଉଁମାନେ ନିଯୁକ୍ତି ପାଆନ୍ତି, ସେମାନେ ପରବର୍ତ୍ତୀ ସମୟରେ ପୁରା ଥାନାକୁ ସମ୍ଭାଳନ୍ତି, ପ୍ରମୋସନ ପାଇକି ଏସ୍ପି ପଦ ମଧ୍ୟ ଯାଆନ୍ତି। ତ ସବ୍ ଇନ୍ସପେକ୍ଟର ପରୀକ୍ଷା ହେଉଛି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଓଡ଼ିଶା ପୋଲିସର ଏଣ୍ଟାୟାର ମେରୁଦଣ୍ଡ ବୋଲି କହିଲେ ମଧ୍ୟ ଭୁଲ ହେବ ନାହିଁ। ସେଥିରେ ଏତେ ବଡ଼ ଜାଲିଆତି, ଏତେ ବଡ଼ ସ୍କାମ୍ ପୂର୍ବରୁ କେବେ ହେଇନଥିଲା ବୋଲି ବରିଷ୍ଠ ଆଇପିଏସ୍ ଅଫିସର ମାନେ ମଧ୍ୟ ଆମକୁ କହୁଛନ୍ତି। ଏ ସ୍କାମ୍ କେମିତି ହେଇଥିଲା? ଏଥିରେ ଯୋଉ କଥା କୁହାଯାଉଛି, ଯେଉଁମାନେ ଧରା ପଡ଼ିଛନ୍ତି, ଯୋଉ 114 ଜଣ ପରୀକ୍ଷାର୍ଥୀ, ଯେଉଁଥିରେ 8 ଜଣ ଝିଅ ମଧ୍ୟ ଅଛନ୍ତି, ଏମାନଙ୍କୁ କିଏ କେମିତି ନେଇକି ଯାଉଥିଲା? ଦେଖନ୍ତୁ, ଯେତେବେଳେ ସେମାନଙ୍କୁ ଆରେଷ୍ଟ କରାଗଲା, ଫରୱାର୍ଡ କରାଗଲା, ଯାହା ପୋଲିସର ପ୍ରାଥମିକ ତଦନ୍ତ ଜଣାପଡ଼ିଛି, ଫରୱାର୍ଡିଂ ଯୋଉ ଲେଟର କଥା କୁହାଯାଉଛି ଯେ ବିଶ୍ୱଜିତ ହରିଚନ୍ଦନ, ଲୋକନାଥ ସାହୁ ଏବଂ ତଫିମ ଅହମ୍ମଦ ଖାଁ ନା ତିନୋଟି କହି ରଖୁଛୁ, ଯୋଉ ତିନି ଜଣ ଦଲାଲଙ୍କର ଯେଉଁମାନେ ସାଙ୍ଗରେ ନେଇକି ଯାଉଥିଲେ ଶ୍ରୀକାକୁଲମକୁ, କାହିଁକି ନେଇ ଯାଉଥିଲେ ସେ କଥା ମଧ୍ୟ ଆମେ କିଛି ସମୟ ଭିତରେ କହିବା। ବିଶ୍ୱଜିତ ହରିଚନ୍ଦନ, ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ଏମାନେ ବସ୍ ଯୋଗେ, ବସ୍ ନମ୍ବର ମଧ୍ୟ ରହିଛି ପୋଲିସର ଫରୱାର୍ଡିଂ ଲେଟରରେ, ସେମାନଙ୍କୁ ନେଇକି ଯାଉଥିଲେ ଶ୍ରୀକାକୁଲମ। ତୁଳସୀ ଟ୍ରାଭେଲ୍ସର ଏ ଯୋଉ ବସ୍ ଗୁଡ଼ିକ ସେଥିରେ ନେଇକି ଯାଉଥିଲେ ଏବଂ ଏଥିରେ ଯୋଉ ଦୁଇ ଜଣ କିଙ୍ଗପିନ୍ ବୋଲି କୁହାଯାଉଛି, ଯେଉଁମାନେ ପିଲାମାନଙ୍କୁ ଯୋଗାଡ଼ କରିଥିଲେ ଏବଂ ଡିଲ୍ କେମିତି ହବ, ସେଠି ଯାଇକି କ'ଣ କରିବେ, ସେ ଏକ ବେଶ ରୋଚକ କଥା ସାମ୍ନାକୁ ଆଣିବାକୁ ଚାହିଁବା ଯେ ପ୍ରକୃତରେ ପିଲାମାନଙ୍କୁ ତଥାକଥିତ ସ୍ପେଶାଲ କୋଚିଂ ପାଇଁକି ନେଇକି ଯାଉଥିଲେ ସେଠିକି। ତ ମୁନ୍ନା ମହାନ୍ତି ଏବଂ ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତି, ଶଙ୍କର ପୃଷ୍ଟି ହିଁ ବର୍ତ୍ତମାନ ସମୟରେ ଯେତିକି ତଦନ୍ତ ହେଇସାରିଛି ତା ଭିତରୁ ଜଣାପଡୁଛି ଯେ ମୁନ୍ନା ମହାନ୍ତି, ଶଙ୍କର ପୃଷ୍ଟି ହିଁ ହେଉଛନ୍ତି କିଙ୍ଗପିନ୍ ବୋଲି। ତ ପ୍ରକୃତରେ ମୁନ୍ନା ମହାନ୍ତି, ଶଙ୍କର ପୃଷ୍ଟି କିଏ? ମୁନ୍ନା ମହାନ୍ତି କୁହାଯାଉଛି ସେ ଯୋଉ ବସ୍ ଯୋଗାଡ଼ କରିଥିଲେ, ନେଇକି ଯାଉଥିଲେ ବୋଲି। ଏବଂ ଶଙ୍କର ପୃଷ୍ଟିଙ୍କ ଉପରେ ବର୍ତ୍ତମାନ ପୁରା ଆଖି ରହିଛି। ଶଙ୍କର ପୃଷ୍ଟି ହିଁ କୁହାଯାଉଛି ଯେ ଯୋଉ ବ୍ରହ୍ମପୁରର ରହିଛି ଯୋଉ ପରୀକ୍ଷା କେନ୍ଦ୍ର, ସେ ତାକୁ ସେ ଚଲାଉଥିଲେ ବୋଲି। ଏବଂ ଓପିଆରବି ପକ୍ଷରୁ ତାଙ୍କୁ କାହିଁକି ଦାୟିତ୍ୱ ଦିଆଯାଇଥିଲା? ସିଲିକନକୁ ଆଇଟିଆଇକୁ ଦିଆଗଲା, ଆଇଟିଆଇ ସିଲିକନକୁ ଦେଲା। ଯୋଉ ପ୍ରକାର ଆମେ ଦେଖାଉଛେ ଯେ ସିଲିକନ ଦେଲା ବ୍ରହ୍ମପୁରର ପଞ୍ଚସଫ୍ଟ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡକୁ, ଯାହାର ମୁଖ୍ୟ କୁହାଯାଉଛି ଶଙ୍କର ପୃଷ୍ଟି ବୋଲି। ପ୍ରକୃତରେ ସିଏ ହିଁ ଏ ପୁରା ଯୋଉ ସ୍କାମ ଜାଲିଆତି କରାଯାଇଛି ତା ଦେହର ସେ ଅନ୍ୟତମ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। କିନ୍ତୁ ଦୁର୍ଗା, ଇଏ ପୁରା ଘଟଣାକ୍ରମ ପଛ
ନିଶ୍ଚିତ ଭାବରେ ଏ ଏସ୍ଆଇ ପରୀକ୍ଷା କେଳେଙ୍କାରୀ କେମିତି ଥିଲା, ପୁରା କେଳେଙ୍କାରୀ, ଏହାକୁ ନେଇକି ବଡ଼ ଦସ୍ତାବିଜ ମଧ୍ୟ ହସ୍ତଗତ ହେଉଛି ଓଟିଭିର। ଆପଣ ଦେଖୁଥିଲେ ଆମର ଏକ୍ଜିକ୍ୟୁଟିଭ୍ ଏଡିଟର ରାଧାମାଧବ ମିଶ୍ର କେଉଁଭଳି ଭାବରେ ପ୍ରକାଶ କରୁଥିଲେ, ସେ ଦସ୍ତାବିଜ କେଉଁଭଳି ଭାବରେ କ'ଣ ବଖାଣୁଛି, ପ୍ରକୃତରେ ଏଥିରେ ସମ୍ପୃକ୍ତି କାହାର କାହାର ରହିଛି, ଯାହାକି କିଙ୍ଗପିନ୍ କୁହାଯାଉଛି। ମୁନ୍ନା ମହାନ୍ତି କଥା କୁହନ୍ତୁ କିମ୍ବା ପୃଷ୍ଟି କଥା କୁହାଯାଉଛି ବର୍ତ୍ତମାନ ସମୟରେ ଶଙ୍କର ପୃଷ୍ଟି କଥା, ଇଏ ନିହାତି ଭାବରେ ବଡ଼ କିଙ୍ଗପିନ୍ ଏମାନେ, ଏ କଥା ମଧ୍ୟ କୁହାଯାଉଛି। ତେବେ ରାଧାମାଧବ, ଆପଣ ଯେଉଁ କିଙ୍ଗପିନ୍ କଥା କହୁଥିଲେ, ଏମାନଙ୍କ ବାବଦରେ ଅଧିକ ତଥ୍ୟ କ'ଣ ହସ୍ତଗତ ହୋଇଛି?
ଦେଖନ୍ତୁ, ମୁନ୍ନା ମହାନ୍ତି ଏଣ୍ଟାୟାର ଟ୍ରାନ୍ସପୋର୍ଟର ବ୍ୟବସ୍ଥା କରିଥିଲେ ଏବଂ କୁହାଯାଉଛି ଶଙ୍କର ପୃଷ୍ଟି ଏ ଭିତରେ ଯୋଉ ଡିଲ୍ରେ ତାଙ୍କର ଏକ ବଡ଼ ଭୂମିକା ଅଛି। ପ୍ରତି ପିଲା ପିଛା 25 ଲକ୍ଷ ଟଙ୍କା ଆଦାୟ କରାଯିବାକୁ ଚୁକ୍ତି କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଆମେ ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସଂଗ୍ରହ କରିଛୁ ଯେ ପ୍ରଥମ ଥର ପାଇଁ କିଛି ପିଲାଙ୍କର ଅଭିଭାବକ ମୁହଁ ଖୋଲିଛନ୍ତି, ଯେଉଁମାନେ କି ଗିରଫ ହୋଇଛନ୍ତି, ଯେଉଁମାନେ ଜାଲିଆତି କରିକି ପୋଲିସ ସବ୍ ଇନ୍ସପେକ୍ଟର ହେବାକୁ ଯାଉଥିଲେ, ତାଙ୍କର ଯୋଉ ଅଭିଭାବକମାନେ ମୁହଁ ଖୋଲିଛନ୍ତି ବର୍ତ୍ତମାନ। ସେମାନେ କହିବା କଥା ଯେ ତାଙ୍କର ଏଣ୍ଟାୟାର ସାର୍ଟିଫିକେଟ ମ୍ୟାଟ୍ରିକ ଠାରୁ ନେଇକି ଗ୍ରାଜୁଏସନ, ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ ଅନ୍ୟ କିଛି ପଢିଛନ୍ତି, ପୁରା ସାର୍ଟିଫିକେଟକୁ, ଓରିଜିନାଲ ସାର୍ଟିଫିକେଟକୁ ଦଲାଲ ମାନେ ତାଙ୍କଠୁ ସଂଗ୍ରହ କରିନେଇଛନ୍ତି ଏବଂ ତାଙ୍କର ଚୁକ୍ତି କରାଯାଇଥିଲା ଯେ ସେମାନେ ପ୍ରଥମେ 10 ଲକ୍ଷ କିମ୍ବା 15 ଲକ୍ଷ ଦେବେ, ଟୋଟାଲ 25 ଲକ୍ଷ ଟଙ୍କା ଲେଖାଏଁ ଦେବେ ଜଣକା। ଏବଂ ଏଥିପାଇଁ ସେମାନଙ୍କୁ ସ୍ପେଶାଲ କୋଚିଂ ପାଇଁ ନିଆଯାଉଥିଲା। ସ୍ପେଶାଲ କୋଚିଂରେ ଏସ୍ଆଇ ପରୀକ୍ଷାର, ସବ୍ ଇନ୍ସପେକ୍ଟର ପରୀକ୍ଷାର କୋଶ୍ଚିନ୍ ପେପର ତାଙ୍କୁ ଦିଆଯାଇଥାନ୍ତା। ସେ କୋଶ୍ଚିନ୍ ପେପରକୁ ନେଇକି ସେମାନେ ସେଠି କୋଚିଂ ନେଇଥାନ୍ତେ, ତାପରେ ଏଠି ଆସିକି ଯୋଉ 8-9 ତାରିଖରେ ପରୀକ୍ଷା ହେବାକୁ ଯାଉଥିଲା, କୁହାଯାଉ ସେଠି ସେମାନେ ପରୀକ୍ଷା ଦେଇଥାନ୍ତେ ବୋଲି। କିନ୍ତୁ ଏ ପୁରା ଘଟଣାକ୍ରମ ଭିତରେ, କ୍ଷମା କରିବେ, 5-6 ତାରିଖରେ, ଅକ୍ଟୋବର 5ରେ ଯୋଉ ପରୀକ୍ଷା ହେବାକୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ଏକଥା କୁହାଯାଉଛି ଯେ ପୁରା ଏ ଘଟଣାକ୍ରମ ଭିତରେ ଏଇ 114 ପିଲା ନା ଆହୁରି କିଛି ପିଲାଙ୍କୁ ମଧ୍ୟ ନିଯୁକ୍ତି ଦେବା ପାଇଁ ଏଭଳି ଜାଲିଆତି କରିକି ପ୍ରକୃତ ଚକ୍ରାନ୍ତ କରାଯାଇଥିଲା। ଏ ଭିତରେ ସବୁଠାରୁ ବଡ଼ ପ୍ରଘଟ ହେଉଛି ଯେ ସେମାନଙ୍କର ଓରିଜିନାଲ ସାର୍ଟିଫିକେଟକୁ ଦଲାଲ ମାନେ ନେଇଯାଇଛନ୍ତି, ଯାହା ତାଙ୍କ ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି କ୍ୟାମେରା ସାମ୍ନାରେ ଆସିକି। ତ ଏ ଭିତରେ ଏକ ବଡ଼ ଅର୍ଥାତ୍ ମାଷ୍ଟର ମାଇଣ୍ଡ ମାନେ ଯେଉଁ ଘଟଣାକ୍ରମ ରଚିଥିଲେ ଯେ କିଛି କମ୍ କଥା ନୁହେଁ। ଚିନ୍ତା କରନ୍ତୁ, ଯଦି ଦେଖିବା ଜାନୁଆରୀ ମାସର ଯୋଉ ନୋଟିଫିକେସନକୁ, ଜାନୁଆରୀ 17ର, ଏଥିରେ ସମୁଦାୟ ଦୁର୍ଗା 933ଟି ପୋଷ୍ଟ ପାଇଁ ନିଯୁକ୍ତି ବାହାରିଥିଲା, ରିକ୍ରୁଟମେଣ୍ଟ ପାଇଁ ବାହାରିଥିଲା, ଯାହା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଭୁବନେଶ୍ୱରର ଏ ନୋଟିଫିକେସନ। ଏଥିରେ କୁହାଯାଉଛି ଯେ ଡାଇରେକ୍ଟ ସବ୍ ଇନ୍ସପେକ୍ଟର ପୋଷ୍ଟ 609, 253 ସବ୍ ଇନ୍ସପେକ୍ଟର armed, 47 post ହେଉଛି ଷ୍ଟେସନ ଅଫିସର ଫାୟାର ସର୍ଭିସର ଏବଂ 24 ପୋଷ୍ଟ ହେଉଛି ଆସିଷ୍ଟାଣ୍ଟ ଜେଲର। ଏମିତି ସମୁଦାୟ ମିଶେଇକିରି 933 ପୋଷ୍ଟ ପାଇଁ ପରୀକ୍ଷା ହେବାକୁ ଯାଉଥିଲା। 933 ପୋଷ୍ଟ ମଧ୍ୟ ଏକ ବଡ଼ ସଂଖ୍ୟା, ଅର୍ଥାତ୍ ଅନେକ ବର୍ଷ ପରେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଏକ ବଡ଼ ପରୀକ୍ଷା ହେବାକୁ ଯାଉଛି। ତା ଦେହରେ ମଧ୍ୟ ଯଦି ଦେଖିବା ତାହେଲେ ଯଦି 114ଙ୍କ କଥା ଯଦି କେବଳ ଆମେ ପ୍ରାଥମିକ ଭାବେ ନେବା, 114 ମଧ୍ୟ ଏକ ବଡ଼ ସଂଖ୍ୟା। ଯଦି ଏଭଳି ଜାଲିଆତି କରିକି 933ରୁ 114 ପିଲା ଯେଉଁମାନେ ଧରା ପଡ଼ିଛନ୍ତି, ଯଦି ସେମାନେ ଏଭଳି ଜାଲିଆତି କରି ସବ୍ ଇନ୍ସପେକ୍ଟର ହେଇଥାନ୍ତେ, ଭାବନ୍ତୁ ଓଡ଼ିଶା ପୋଲିସର ମାନଦଣ୍ଡ, ଭାଗ୍ୟ, ଭବିଷ୍ୟତ କଣ ହେଇଥାନ୍ତା। ଏବଂ ଏଇ ଭିତରେ କେବଳ ଏଇ ଶଙ୍କର ପୃଷ୍ଟି ବା ମୁନା ମହାନ୍ତି ନୁହନ୍ତି, ଆହୁରି ବଡ଼ ବଡ଼ ମାଛ ରହିଛନ୍ତି, ବଡ଼ ବଡ଼ ମାଷ୍ଟର ମାଇଣ୍ଡ ରହିଛନ୍ତି। ତ ଏଇ କଥା ମଧ୍ୟ ଅଭିଯୋଗ ହେଉଛି, ଯଦି ଆଇଟିଆଇ ଲିମିଟେଡକୁ ଦାୟିତ୍ୱ ଯାଇଥିଲା କେନ୍ଦ୍ର ସରକାର ଅନୁମତ ସଂସ୍ଥା ଭାବରେ, ତାହେଲେ ସିଲିକନକୁ ପୁଣି ଦାୟିତ୍ୱ କେମିତି ଗଲା? ପ୍ରକୃତରେ ୟା ପୂର୍ବରୁ ଯୋଉ ସନ୍ତୋଷ ଉପାଧ୍ୟାୟ ରହିଥିଲେ ଓପିଆରବିର ଚେୟାରମ୍ୟାନ ହିସାବରେ, ସିଏ ତ ଦାୟିତ୍ୱରୁ ସେ ଓହରି ଗଲେ, ସେ ସମୟରେ ହିଁ କୁହାଯାଉଛି ଯେ କେଳେଙ୍କାରୀ ଆରମ୍ଭ ହୋଇଥିଲା ବୋଲି। ବର୍ତ୍ତମାନ ସିଲିକନକୁ କାହିଁକି ଦାୟିତ୍ୱ ଦିଆହେଲା? ସିଲିକନ କାହିଁକି ପୁଣି ପଂସର ପ୍ରାଇଭେଟ ଲିମିଟେଡକୁ ଦାୟିତ୍ୱ ଦେଲା? ଏସବୁ ଯୋଉ ପୁରା ଏଣ୍ଟାୟାର ଚେନ୍, ଏ ଭିତରେ କୋଉଠି ନା କୋଉଠି ଏକ ବଡ଼ ଚକ୍ରାନ୍ତ, ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି କୁହାଯାଉଛି। କୋଟି କୋଟି ଟଙ୍କାର ଡିଲ୍, ଏଇ କୋଟି କୋଟି ଟଙ୍କାର ଡିଲ୍ କୋଉଠି ନା କୋଉଠି କୁହାଯାଉଛି ଯେ ପୁରା ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ନିଯୁକ୍ତିରେ ଏକ ବଡ଼ ଘୋଟାଲା କରିବାକୁ କରାଯାଇଥିଲା। ଏବଂ ଏ ନେଇକି ଯୋଉ କଥା କୁହାଯାଉଛି ଯେ ପ୍ରଥମେ ଏ ନେଇକି ଯୋଉ ଇନପୁଟ ଆସିଲା, ସବୁଠୁ ବଡ଼ କଥା ହଉଛି, ଶୁଣି ରଖନ୍ତୁ ଯେ ପ୍ରଥମେ କୁହାଯାଉଛି ଯେ ଏ ନେଇକି କୋଉଠି ନା କୋଉଠି ଏକଥା ଲିକ୍ ହେଲା ଏବଂ ଯେ ପିଲାମାନେ ଏଭଳି ବସ୍ରେ ଯାଉଛନ୍ତି ଏବଂ କେବଳ ଏଇ ତିନୋଟି ବସ୍ ନୁହେଁ, ପରବର୍ତ୍ତୀ ଆଉ ଦୁଇଟି ବସ୍ ମଧ୍ୟ ଯୋଗାଡ଼ ହେଇଥିଲା। ଏମିତି ସେମାନେ ଧରା ପଡ଼ି, ଯେମିତିକି କୁହାଗଲା ଯେ ଯେତେବେଳେ କି ଇନଫର୍ମେସନ ଗଲା ଏବଂ ଇନଫର୍ମେସନ ଆସିଲା ପରେ ବ୍ରହ୍ମପୁର ପୋଲିସ ସଜାଗ ହେଲା ବୋଲି ବ୍ରହ୍ମପୁର ପୋଲିସ ଡକ୍ଟର ଶ୍ରବଣ ବିବେକ ଏମ୍ ଏସ୍ପିଙ୍କ ନେତୃତ୍ୱରେ ତିନୋଟି ବସ୍କୁ ଧରିଲେ। ତାପରେ ହିଁ ପୁରା ଘଟଣାକ୍ରମ ସାମ୍ନାକୁ ଆସିଲା। କିନ୍ତୁ ତାପରେ ଦୁର୍ଗା ଆଉ ଦୁଇଟି ବସ୍ରେ ମଧ୍ୟ ଆହୁରି କିଛି ପିଲା ଯିବାକୁ ଯୋଗାଡ଼ ହେଇଥିଲା, ଯେଉଁମାନେ ସେମାନେ ବାହାରି ପାରିଲେ ନାହିଁ। ଏଇ 114ଟି ପିଲା ଧରା ପଡ଼ିଗଲା ପରେ ଧରିକି 8ଟି ଝିଅ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କୁ ସ୍ପେଶାଲ କୋଚିଂ ନାଁରେ ସେଠି ନିଆଯାଉଥିଲା। ସେଠି କୋଶ୍ଚିନ୍ ପେପର ଯାହା ପ୍ରକୃତରେ ଏସ୍ଆଇ ପରୀକ୍ଷାରେ ପଡ଼ିଥାନ୍ତା, ସେ ବିଷୟରେ ପିଲାଙ୍କୁ ସେଠି 2 ଦିନ ଧରିକି ପୁରା ଘୋଷେଇଥାନ୍ତେ। ସେମାନେ ତା ଦେହରେ ପୁରା ସେ ଯାହା ପ୍ରକୃତରେ ପରୀକ୍ଷାରେ ପଡ଼ିବ ସେ ବିଷୟରେ ଅବଗତ ହେଇଥାନ୍ତେ, ଆସିକି ନାଁକୁ ମାତ୍ର ପରୀକ୍ଷା ଦେଇକି ସବ୍ ଇନ୍ସପେକ୍ଟର ବନିଥାନ୍ତେ। ଏଥିପାଇଁ କି 25 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା।
ନିଶ୍ଚିତ ଭାବରେ ରାଧାମାଧବ, ମୁଁ ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ଆମ ସହିତ ବିଭୂତି ଭୂଷଣ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି, ଯିଏକି ଆବାହକ ଅଛନ୍ତି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର। ବିଭୂତି ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବିଭୂତି ବାବୁ, ବର୍ତ୍ତମାନ ସମୟରେ ଯାହା ଆକ୍ସନ ଗ୍ରହଣ କରାଯାଇଛି ପୋଲିସ ତରଫରୁ, ଆପଣ କେମିତି ଦେଖୁଛନ୍ତି ଆକ୍ସନକୁ? ଆଉ ବର୍ତ୍ତମାନ ସମୟରେ କ'ଣ ଅନୁମାନ କରୁଛନ୍ତି ଯେ ଆପଣ ଆଗାମୀ ଦିନରେ ଆଉ ଏମିତି ଘଟିବ ନାହିଁ ବୋଲିକି, ଆଉ ପୋଲିସ ଠିକ୍ ଆକ୍ସନ ନେବ ବୋଲିକି?
ଦେଖନ୍ତୁ, ଏ ଘଟଣା ଆଜି ନୂଆ ନୁହେଁ। ଆପଣ ଦେଖିବେ କି ସମାନ ଢଙ୍ଗରେ ପୂର୍ବରୁ ମଧ୍ୟ ଯେତେବେଳେ ସିଭିଲ ଜେଇର ପ୍ରଶ୍ନପତ୍ର ହେଇଥିଲା ଏବଂ 86 ଜଣ ପିଲାଙ୍କୁ ଅଟକ ରଖାଯାଇଥିଲା, 7ରୁ 8 ଦଲାଲଙ୍କୁ ଗିରଫ କରାଯାଇଥିଲା। ଏ ଘଟଣା ଘଟିଥିଲା ବାଲେଶ୍ୱର ୱେଷ୍ଟବେଙ୍ଗଲ ବର୍ଡରରେ ଏବଂ ସମାନ ଅନୁରୂପ ଭାବରେ ଆପଣ ଦେଖନ୍ତୁ, ପୁଣି ଆନ୍ଧ୍ର ଓଡ଼ିଶା ବର୍ଡର କଥା ଆସିଛି, ଶ୍ରୀକାକୁଲମର କଥା ଆସିଲା, 117 ଜଣଙ୍କୁ ଗିରଫ କରାଗଲା। ଏ ଘଟଣା, ଏଇ ଯେଉଁ ବ୍ୟବସ୍ଥା କେତେ ଦିନ ଧରି ଚାଲିବ ଓଡ଼ିଶାରେ କି ଟଙ୍କା ଦେଇକି ପିଲାମାନେ ଚାକିରି ପାଇବେ? ଏବଂ କେବଳ ଦଲାଲ ମାନେ ୟା ପଛରେ ନାହାନ୍ତି, ୟା ପଛରେ ବହୁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି। ଆପଣ ଯେମିତି ଆମେ ଆଜି ସକାଳୁ କହୁଥିଲୁ କି କେବଳ ଦଲାଲମାନଙ୍କ ପାଖରେ ପ୍ରଶ୍ନପତ୍ର କେମିତି ଆସିବ? ଏବଂ ଯେଉଁ କମ୍ପାନୀ ଆଇଟିଆଇ ଟେକ୍ନୋଲୋଜି କଥା କୁହନ୍ତୁ ବା ସିଏ ଯେଉଁ କମ୍ପାନୀକୁ ସବଲେଟ୍ କରିଛି, ସେ ବ୍ୟବସ୍ଥା ଅଛି କି ନାହିଁ? ଗୋଟେ କମ୍ପାନୀ କାମ ନେଲା ପରେ ଗୋଟେ ପିଏସ୍ୟୁ, ସିଏ ପୁଣି ଦୁଇଟି ସଂସ୍ଥା ପଞ୍ଚସଫ୍ଟ ଆଉ ସିଲିକନକୁ କେଉଁଭଳି ଭାବରେ ସବଲେଟ୍ରେ କାମ ଦେଲା? ଏବଂ ସେ ପଞ୍ଚସଫ୍ଟର ଲିଙ୍କ ବ୍ରହ୍ମପୁର, ତାର ମାଲିକଙ୍କ ଘର ଯେତେବେଳେ ବ୍ରହ୍ମପୁର ଆସୁଛି ସେତେବେଳେ ବ୍ରହ୍ମପୁର ଲିଙ୍କ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏଥିରେ ପ୍ରଶ୍ନପତ୍ର କାରବାର ହେଇଛି ଏବଂ ଏ ପ୍ରଶ୍ନପତ୍ର କାରବାରରେ କେଉଁମାନେ ଅଛନ୍ତି ନା ଓପିଆରବିର ବଡ଼ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁ କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିଲା ସେମାନେ ହିଁ ଅଛନ୍ତି। ନହେଲେ ପ୍ରଶ୍ନପତ୍ର ସାମାନ୍ୟ ଦଲାଲମାନଙ୍କ ପାଖରେ କେଉଁଭଳି ଭାବରେ ପହଞ୍ଚିବ? ଏହାର ଯଦି ଆମୂଳଚୂଳ ତଦନ୍ତ ନ ହୁଏ, ୟା ପଛରେ ଯେହେତୁ ଓପିଆରବିର ଚେୟାରମ୍ୟାନ ଜଣେ ଆଇପିଏସ୍ ଅଫିସର ବା ଆଇପିଏସ୍ ର୍ୟାଙ୍କର ଅଧିକାରୀ ଏବଂ ସିନିୟର ଆଇପିଏସ୍ ର୍ୟାଙ୍କର ଅଧିକାରୀ, ସେ ମଧ୍ୟ ପ୍ରିଜନର ଡିଜି ଅଛନ୍ତି, ସେଠୁ ସନ୍ଦେହ ସୃଷ୍ଟି ହେଉଛି ଆମକୁ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ଭାବରେ କରିପାରିବ କି ନାହିଁ। ଆମେ ଚାହୁଁଛୁ, ବର୍ତ୍ତମାନ ଆମେ ଦାବି କରୁଛୁ ଆକୁ ସିବିଆଇ ଇନକ୍ୱାରି କରାଯାଉ, ନଚେତ୍ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ, ଯାହାଫଳରେ ଏଇ ଯେଉଁ ଟଙ୍କା ଦିଅ ଚାକିରି ନିଅ ଘଟଣାରେ ବା ବ୍ୟବସ୍ଥାରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ନହେଲେ ଆପଣ ଦେଖିବେ ଲକ୍ଷ ଲକ୍ଷ ମେଧାବୀମାନେ ଘଣ୍ଟା ଘଣ୍ଟା ପରିଶ୍ରମ କରୁଛନ୍ତି, ଦିନ ରାତି ଏକ କରି ପାଠ ପଢୁଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ମନରେ କାହିଁକି ବିଶ୍ୱାସ ଆସୁନି ଯେ କ୍ରାଇମବ୍ରାଞ୍ଚ ସଠିକ ଢଙ୍ଗରେ ତଦନ୍ତ କରିପାରିବ ବୋଲି ଏ ଘଟଣାକୁ ନେଇକି?
ଦେଖନ୍ତୁ, ଏ ଘଟଣା ଆଜି ଓଡ଼ିଶାରେ ନୂଆ ନୁହେଁ। ଯଦି ଘଟଣା ଆଜି ଓଡ଼ିଶାରେ ନୂଆ ହେଇଥାନ୍ତା, ଆମର ଆସିଥାନ୍ତା। ବାରମ୍ବାର ବାରମ୍ବାର ଯେତେବେଳେ ଗୋଟେ ଘଟଣାର ପୁନରାବୃତ୍ତି ହେଉଛି, ଆପଣ ଦେଖନ୍ତୁ ସମାନ ପୋଲିସ, ସମାନ ବ୍ୟବସ୍ଥା, ଏମାନେ ତଦନ୍ତ କରୁଥିଲେ ବାଲେଶ୍ୱର।
ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ଯୋଡ଼ି ହେଉଛନ୍ତି ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ। ଆଲୋଚନାକୁ ଆଗକୁ ବଢ଼ାଇବା, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏମିତି ଗୋଟେ ପୋଲିସ ଏସ୍ଆଇ ପରୀକ୍ଷା ପୂର୍ବରୁ ଗୋଟେ ଜାଲିଆତି ଘଟଣା ସାମ୍ନାକୁ ଆସିଲା, ଏହାକୁ କେମିତି ଦେଖୁଛନ୍ତି ଆପଣ? ପୋଲିସର ଆକ୍ସନକୁ ବର୍ତ୍ତମାନ ସମୟରେ ବି କେମିତି ଦେଖୁଛନ୍ତି?
ପୋଲିସର ଆକ୍ସନ ଦେଖନ୍ତୁ, ପୋଲିସ ଯାହା ବର୍ତ୍ତମାନ ସୁଦ୍ଧା ଆକ୍ସନ ହେଇଛି ଇଏ କିଛି ନୁହେଁ। ପିଲାମାନେ ତିନିଟା ବସରେ ଯାଉଥିଲେ, 117 ଜଣ ପିଲା। ଖବର ହେଲା, ପୋଲିସକୁ ଖବର ହେଲା, ପୋଲିସ ଯାଇକି ତାଙ୍କୁ ଡିଟେନ୍ କଲେ, ଧରିଲେ, ଆରେଷ୍ଟ କଲେ, ବାନ୍ଧିକି ପଠେଇଛନ୍ତି। ଠିକ ଅଛି, that is okay, but ଏଇଟା କିଛି ନୁହେଁ। ଏତେ ବଡ ରାକେଟ, ଏତେ ବଡ ଗୋଟେ ପରୀକ୍ଷା ଯୋଉଠିକି 900ରୁ ଅଧିକ ଆଶାୟୀ ପ୍ରାର୍ଥୀ ଥିଲେ, ତାକୁ କଣ୍ଡକ୍ଟ କରିବା ପାଇଁ ଏମାନେ ଯୋଉ ପ୍ରକାର ଗୋଟେ ଆଇଟିଆଇ ସଂସ୍ଥାକୁ ଦାୟିତ୍ୱ ଦେଲେ, ଆଇଟିଆଇ ସଂସ୍ଥା ସିଲିକନକୁ ଦାୟିତ୍ୱ ଦେଲା, ସିଲିକନ ପୁଣି ପଞ୍ଚସଫ୍ଟକୁ ଦାୟିତ୍ୱ ଦେଲା। ତ ଏସବୁ ଯୋଉ ପଞ୍ଚସଫ୍ଟ ଯାହା ଜଣା ହଉଛି ସେ 2-3 ବର୍ଷର ସେ ସଂସ୍ଥା, ଏଇ ସଂସ୍ଥାର କାପାସିଟି ଥିଲା କି ନାହିଁ ଏଇଭଳିଆ ଗୋଟେ ପରୀକ୍ଷାକୁ କଣ୍ଡକ୍ଟ କରିବା ପାଇଁ, ଏଇଟା ଦେଖିବାର ଦାୟିତ୍ୱ କାହାର? ନିଶ୍ଚିତ ଭାବରେ ସରକାରଙ୍କର। ତ ସରକାର ଏସବୁ କଣ ପାଇଁ ଦେଖିପାରିଲେ ନାହିଁ? ତ ତାପରେ ଗୋଟେ ଦ୍ୱିତୀୟ କଥା ହଉଛି ଯେ ଏଇଟା ପ୍ରଥମ ପରୀକ୍ଷା ନୁହେଁ, ୟା ପୂର୍ବରୁ ଅନେକ ପରୀକ୍ଷା, କିଛି ଦିନ ଆଗରୁ ଯୋଉଟା ଓଟିଇଟି ହେଇଥିଲା, ଆପଣଙ୍କର ଶିକ୍ଷକ ମାନଙ୍କର ଏଲିଜିବିଲିଟି ଟେଷ୍ଟ ଯୋଉ ହେଇଥିଲା, ତାକୁ କରିପାରିଲେ ନାହିଁ। ତା ଆଗରୁ ଆରଆଇ ଅମିନ ପରୀକ୍ଷା ହେବାର ଥିଲା, ତାକୁ କରିପାରିଲେ ନାହିଁ। ତା ପୂର୍ବରୁ ଜେଇ ମାନଙ୍କର ପରୀକ୍ଷା ହେବାର ଥିଲା, ତାକୁ କରିପାରିଲେ ନାହିଁ। ତ ମାନେ କୌଣସି ଗୋଟିଏ ପ୍ରକାର କୌଣସି ଇଣ୍ଟରଭ୍ୟୁ ସରକାରୀ ଚାକିରି ପାଇଁ ପର୍ଟିକୁଲାରଲି ଯେତିକି ବି ଇଣ୍ଟରଭ୍ୟୁ ହଉଛି, ସରକାର ତାକୁ ଭଲ ଭାବରେ କରିପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଏଇ ଯୋଉ ଖାଲି ପିଲାମାନେ ଯୋଉ ଆରେଷ୍ଟ ହେଇଛନ୍ତି ବର୍ତ୍ତମାନ, ଏବଂ ସରକାର ଆଉ ଗୋଟେ କଥା ଯୋଉ କହିଛନ୍ତି ଯେ ଏଇ ପିଲାମାନେ ଆଉ ଭବିଷ୍ୟତରେ କୌଣସି ପ୍ରକାର ଇଣ୍ଟରଭ୍ୟୁ ଦେଇପାରିବେନି, ମୁଁ କାହିଁକି ଭାବୁନି ଯେ ଏଇଟା ଠିକ ଅଛି। ପିଲାମାନେ ତାଙ୍କର ଜାଣତରେ ପଇସା ପତ୍ର ସେମାନେ କାରବାର କରୁଛନ୍ତି, କିନ୍ତୁ ଏକଥା କାହିଁକି ସରକାର ଭାବୁନାହାନ୍ତି ଯେ ଯୋଉ ବ୍ୟବସ୍ଥା ଆପଣଙ୍କର ଅଛି ଇଣ୍ଟରଭ୍ୟୁ କରିବା ପାଇଁ, ପିଲାମାନଙ୍କର ଚାକିରି ଦେବା ପାଇଁ, ସେ ବ୍ୟବସ୍ଥାରେ ଘୋଳ ରହିଛି, ସେ ବ୍ୟବସ୍ଥାରେ କଣା ବାଟ ଅଛି, ଯୋଉଥିପାଇଁ କି ପିଲାମାନେ ଏଇଭଳିଆ ପଇସା ପତ୍ର ଦେବା ପାଇଁ ଦେଇପାରୁଛନ୍ତି ବା ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ବର୍ଷର ପୋଲିସ ଅଭିଜ୍ଞତାରେ ଗୋଟେ କଥା ଜାଣିବାକୁ ଚାହିଁବୁ, ସବ୍ ଇନ୍ସପେକ୍ଟର ହେଉଛି ଓଡ଼ିଶା ପୋଲିସର ଏଣ୍ଟାର କହିବା ତାହେଲେ ମେରୁଦଣ୍ଡ। ସବ୍ ଇନ୍ସପେକ୍ଟରରୁ ହିଁ ଏଣ୍ଟାର ଓଡ଼ିଶା ପୋଲିସିଂ ସିଷ୍ଟମ ଚାଲେ। ଏଥିରୁ ଇନ୍ସପେକ୍ଟର ତିଆରି ହୁଅନ୍ତି, ଡିଏସ୍ପି ତିଆରି ହୁଅନ୍ତି, ପ୍ରମୋସନ ପାଇକି ଏମାନେ ହିଁ ଓଡ଼ିଶା ପୋଲିସକୁ ସମ୍ଭାଳନ୍ତି। ତାର ରିକ୍ରୁଟମେଣ୍ଟ ପାଇଁ କି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ କାହିଁକି ସେଭଳି ଭାବେ କମ୍ପିଟେଣ୍ଟ କରାଯାଇ ନାହିଁ? ଜଣେ ଅଫିସରଙ୍କୁ ସ୍ଥାୟୀ ଭାବେ ଦାୟିତ୍ୱ, ବର୍ତ୍ତମାନ ଦେଖନ୍ତୁ ସୁଶାନ୍ତ ନାଥ ଜେଲ୍ ଡିଜି ବି ଅଛନ୍ତି, ଓପିଆରବି ଦାୟିତ୍ୱରେ ମଧ୍ୟ ରହିଛନ୍ତି, ସ୍ଥାୟୀ ଭାବେ ଜଣଙ୍କୁ ଦାୟିତ୍ୱ ଦିଆଯାଉ ନାହିଁ। ପରୀକ୍ଷା କଣ୍ଡକ୍ଟ କରିବାର ଏକ୍ସପର୍ଟାଇଜ ଓଡ଼ିଶା ପୋଲିସର ଓପିଆରବି ପାଖେ ଅଛି ତ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି। ଯଦି ଏତେ ବର୍ଷ ଧରିକି ଏସ୍ଆଇ ପରୀକ୍ଷାରେ ଏତେ ବଡ଼ ଘୋଟାଲାର ଖବର ଆସୁନଥିଲା, କାଁ ବା କିଛି ଖବର ଆସେ, କିନ୍ତୁ ଏତେ ସଂଖ୍ୟକ 114 ପିଲା ଆରେଷ୍ଟ ହେବା ଇଏ ପ୍ରଥମ ଘଟଣା ବୋଲି ଓଡ଼ିଶା ପୋଲିସରେ କୁହାଯାଉଛି। ତ ନିଯୁକ୍ତି ପ୍ରକ୍ରିୟାରେ ଆପଣ ଭାବୁଛନ୍ତି କି ଏଇ କିଛି ବର୍ଷ ଭିତରେ ଏକ ବଡ଼ ବ୍ୟତିକ୍ରମ କୋଉଠି ନା କୋଉଠି ଘଟିଛି?
ନିଶ୍ଚିତ ଭାବରେ ଯୋଉ ପ୍ରକାର ଯୋଉଟା ମୁଁ କହିଲି, ଯୋଉ ସଂସ୍ଥା ମାନଙ୍କୁ ଦେଇଛନ୍ତି, ଏ ନିଶ୍ଚିତ ଭାବରେ ଠିକ ବ୍ୟବସ୍ଥା ନୁହେଁ। ଆପଣଙ୍କର ଆଗରୁ ହଉଥିଲା, ଆମେ ଯେତେବେଳେ ଇଣ୍ଟରଭ୍ୟୁ ଦେଇଥିଲୁ, ଅଫକୋର୍ସ ବହୁତ ଦିନ ତଳ ହେଇଗଲାଣି, ବଟ୍ ଷ୍ଟିଲ୍ ଦେନ୍ ବହୁତ ଦିନ ପର୍ଯ୍ୟନ୍ତ ଏଇ ଓଡ଼ିଶା ପୋଲିସ ହିଁ କରୁଥିଲା, ସମସ୍ତଙ୍କର ଇଣ୍ଟରଭ୍ୟୁ କରୁଥିଲା। ଓଡ଼ିଶା ପୋଲିସ ଏତେ ବଡ ସଂସ୍ଥା ଅଛି, ସେମାନେ କଣ ଗୋଟେ ତାଙ୍କର ନିଜର କ୍ୟାଣ୍ଡିଡେଟଙ୍କ ପାଇଁ ସେମାନେ କରିପାରିବେ ନା ଇଣ୍ଟରଭ୍ୟୁ? ତାଙ୍କର ସେତିକି କ୍ଷମତା ନାହିଁ?
ସେତିକି ବଳ ନାହିଁ? ନିଶ୍ଚିତ ଭାବରେ ଅଛି। ଇଏ ସରକାରଙ୍କର ଯୋଉ ନୀତି, ସେଥିପାଇଁ ଏସବୁ ଘୋଟାଲା ହଉଛି। ସରକାର ଯୋଉ କହୁଛନ୍ତି ଆମେ ସବୁ କରିବୁ, ଏଇ ପାଇଁ ଏସବୁ ଘୋଟାଲା ହଉଛି।
କିନ୍ତୁ ପୂର୍ବରୁ ଯାହା ବ୍ୟବସ୍ଥା ଥିଲା, ଏଇ କିଛି ବର୍ଷ ଭିତରେ କେବଳ 2024ର ରିକ୍ରୁଟମେଣ୍ଟ ପାଇଁ ଘୋଟାଲା ହେଇଛି ବୋଲି କୁହାଯାଉଛି।
ଏବଂ ଯୋଉ ଏଥିରେ
2023ରେ ବାହାରିଥିଲା ନୋଟିଫିକେସନ, କୋଉଭଳି ପରିସ୍ଥିତି ବାତିଲ କରାଗଲା? ସନ୍ତୋଷ ଉପାଧ୍ୟାୟ କୋଉଥିପାଇଁ କି ଚେୟାରମ୍ୟାନସିପ୍ରୁ ଓହରିଗଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସେ ଯୋଉ Rich Mind Digital Private Limited, ଏକ ଗୁଜରାଟ ସଂସ୍ଥା, ତାକୁ ପରୀକ୍ଷା ପରିଚାଳନାରୁ ବାଦ ଦିଆଗଲା, ତାକୁ ନେଇକି ମଧ୍ୟ ବଡ ପ୍ରଶ୍ନବାଚୀ, ତାକୁ କଣ ପାଇଁ ବାଦ ଦିଆଗଲା? ସିଲିକନ କେମିତି ଏଣ୍ଟ୍ରି କଲା? ଏସବୁ ଭିତରେ ଆପଣ ଲାଗୁଛି କି ଏକ ବଡ ଚକ୍ରାନ୍ତ ଅନେକ କିଛି ବର୍ଷ ଧରିକି ଚାଲି ଆସିଛି ଯେ କେମିତି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଇନକମ କରାଯିବ ସ୍କାମ କରିକି?
ଏକ୍ଜାକ୍ଟଲି, ଡେଫିନେଟଲି ଏଥିରେ ଏଇଟା ଗୋଟେ ବହୁତ ବଡ ରାକେଟ। ଏଥିରେ ବହୁତ ବଡ ବଡ ଲୋକଙ୍କର ହାତ ଅଛି। ଏଇଟା ଛୋଟିଆ କାରବାର ନାହିଁ। ବର୍ତ୍ତମାନ ଦେଖିବା କଥା ଯୋଉ ସଂସ୍ଥା ମାନଙ୍କୁ ଦିଆହେଇଥିଲା, ଏକ ତ ଏଇଟା ଗୋଟେ ରଙ୍ଗ ପ୍ରୋସିଜିଓର ଯାହା କରିଛନ୍ତି। ଯଦି ବି ଦେଇଛନ୍ତି ଏ ସଂସ୍ଥା ମାନଙ୍କୁ, ଏମାନଙ୍କୁ କିଏ ନିଯୁକ୍ତି ଦେଇଥିଲା, କାହାର ସହିତ ତାଙ୍କର ଯୋଗସୂତ୍ର ଥିଲା, କିଛି ନିଶ୍ଚିତ ଭାବରେ ରହିଛି ଯୋଉଥିପାଇଁ କି ଏତେ ବଡ ଘଟଣା ହେଇପାରିଲା। ତ ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ହଉଛି ଯେ ଏଇ ଯୋଉ ବଡ ବଡ ବଡିଆ ମାନେ ଅଛନ୍ତି, କେବଳ ଦଲାଲ ଆଉ ପିଲାମାନଙ୍କୁ ବାନ୍ଧି ଦେଇକି ଚୁପ୍ ହେଇକି ବସିଲେ ହେବ ନାହିଁ। ବର୍ତ୍ତମାନ ଏମାନଙ୍କୁ ବାହାର କରିବା ଦରକାର। ଏଥିପାଇଁ ମୋର ମତରେ ଯେହେତୁ ଗୋଟିଏ ବର୍ତ୍ତମାନ ପୋଲିସ ଗୋଟିଏ ପକ୍ଷ, ପୋଲିସର ଏଥିରେ ଯେତେବେଳେ ପୋଲିସ ଏସ୍ଆଇ ର ରିକ୍ରୁଟମେଣ୍ଟ ପାଇଁ ହଉଥିଲା, ଘୋଟାଲା ହେଇଛି, ଏଣୁକରି ଏହାର ତଦନ୍ତ ଦାୟିତ୍ୱ ବର୍ତ୍ତମାନ ଓଡ଼ିଶା ପୋଲିସ ମୋ ମତରେ କରିବା କଥା ନୁହେଁ। ମୁଁ କହୁନାହିଁ ଯେ ଓଡ଼ିଶା ପୋଲିସର ଦାୟିତ୍ୱବାନ ଅଫିସର ଅଛନ୍ତି, ବହୁତ ଅଛନ୍ତି, ବହୁତ ସଚୋଟ ଅଫିସର ଅଛନ୍ତି, ବହୁତ କର୍ତ୍ତବ୍ୟନିଷ୍ଠ ଅଫିସର ଅଛନ୍ତି ଯୋଉମାନେ କରିପାରିବେ। କିନ୍ତୁ ମୋ ମତରେ ସରକାର ବର୍ତ୍ତମାନ ଏହାର ଇନଭେଷ୍ଟିଗେସନ ଦାୟିତ୍ୱ ସିବିଆଇ କୁ ଦବା କଥା। ସିବିଆଇ କୁ ଦେଲେ ହିଁ ଏହାର ଯୋଉମାନେ ମୂଳରେ ଅଛନ୍ତି, ଯୋଉ ବଡ ବଡିଆ ଅଛନ୍ତି, ନିଶ୍ଚିତ ଭାବରେ ଅଛନ୍ତି, ସେମାନେ ଲୋକଲୋଚନକୁ ଆସିବେ, ସେମାନେ ଧରା ପଡିବେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ତାହେଲେ ଯାଇକି
ଏବଂ ବର୍ତ୍ତମାନ ସୁଦ୍ଧା ଶରତ ସାହୁ, ଯାହା ଇନଫର୍ମେସନ ଆସୁଛି ପୋଲିସର ପ୍ରାଥମିକ ତଦନ୍ତରୁ ଆମ ପାଖକୁ ଯେ ପ୍ରକୃତ ଏମାନଙ୍କୁ special coaching, quote unquote special coaching ନାଁରେ ନିଆଯାଉଥିଲା। ସେଠି ଯାଇକି ଯାହା ଏସ୍ଆଇ ପରୀକ୍ଷାରେ ଯାହା 5-6 ତାରିଖରେ ଅକ୍ଟୋବର ହେବାକୁ ଥିଲା, ସେଠି ଯାହା ପ୍ରଶ୍ନ ପଡ଼ିଥାନ୍ତା ସେଇ ବିଷୟରେ ପିଲାମାନଙ୍କୁ ସେଠି ପୁରା 2 ଦିନ ଧରିକି ତାଙ୍କୁ ସେଠି ପାଠ ପଢା ଯାଇଥାନ୍ତା। ସେମାନେ ସେଇ କୋଶ୍ଚିନ୍ ବିଷୟରେ ଘୋଷିଥାନ୍ତେ, ତାପରେ ଆସିକି ଏଠି ପରୀକ୍ଷା ଦେଇଥାନ୍ତେ। ଅର୍ଥାତ୍ କୋଉଠି ନା କୋଉଠି ଦଲାଲ ମାନଙ୍କ ହାତରେ ଏସ୍ଆଇ ସବ୍ ଇନ୍ସପେକ୍ଟର ପରୀକ୍ଷାର, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ପରୀକ୍ଷାର କୋଶ୍ଚିନ୍ ପେପର ତାଙ୍କ ହାତରେ ଲାଗିଥିଲା। ସେମାନେ କୋଶ୍ଚିନ୍ ପେପର ପାଇଥିଲେ। ତ କୋଶ୍ଚିନ୍ ପେପର କେମିତି ପାଇବେ?
ଏକ୍ଜାକ୍ଟଲି ଦେଖନ୍ତୁ, ଏକ୍ଜାକ୍ଟଲି
କୋଶ୍ଚିନ୍ ପେପର ତ ହେଡକ୍ୱାର୍ଟରରେ ତିଆରି ହେଉଛି, ତାକୁ ଏଇ ପ୍ରାଇଭେଟ ସଂସ୍ଥା ମାନେ କେମିତି ପାଇବେ? ଯଦି ଆପଣ ପୁରା ପ୍ରୋସେସକୁ ବୁଝିଥିବେ, ତାହେଲେ ଏଇ ସଂସ୍ଥାମାନଙ୍କ ଦାୟିତ୍ୱ ଥିଲା କେବଳ ପରୀକ୍ଷାକୁ ପରିଚାଳନା କରିବା, ଯେହେତୁ ସେ ପ୍ରକାର ଟେକ୍ନିକାଲ ସପୋର୍ଟ ଓଡ଼ିଶା ପୋଲିସର ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ନାହିଁ। କିନ୍ତୁ ତାଙ୍କ ହାତରେ କୋଶ୍ଚିନ୍ ପେପର କେମିତି ପଡ଼ିଲା? ତାମାନେ କୋଶ୍ଚିନ୍ ପେପର ଲିକ୍ ହଉଛି।
ସେଇଥିପାଇଁ ଏକ୍ଜାକ୍ଟଲି ସେଇଥିପାଇଁ ମୁଁ କହୁଛି, ଯୋଉମାନେ କ୍ୱେଶ୍ଚିନ୍ ପେପର ଯୋଉମାନେ ମାନେ ତିଆରି କରୁଛନ୍ତି ଏସ୍ଆଇ ଓ ପୋଲିସର ପରୀକ୍ଷା ପାଇଁ, ସେଥିରେ ନିଶ୍ଚିତ ଭାବରେ ପୋଲିସ ଡିପାର୍ଟମେଣ୍ଟର କିଛି ଅଫିସର, ପର୍ଟିକୁଲାରଲି ବଡ ବଡ ଅଫିସର। ଏଇ ତ ସବ୍ ଇନ୍ସପେକ୍ଟର ପରୀକ୍ଷା ପାଇଁ କୌଣସି ଛୋଟିଆ କର୍ମଚାରୀ ପ୍ରଶ୍ନପତ୍ର ତିଆରିବେ ନାହିଁ। ସେ ବଡ ଅଫିସର ମାନେ ଥିବେ, ସେମାନେ ତିଆରି ଥିବେ। ସେମାନେ କାହାକୁ ହସ୍ତାନ୍ତର କରିଥିଲେ, କେମିତି ପ୍ରଶ୍ନପତ୍ର ଲିକ୍ ହେଲା? ଏଇ ଯୋଉ ନଉଥିଲେ ଏମାନେ ସେମାନଙ୍କୁ କୋଚିଂ ଦେବା ପାଇଁ ପ୍ରଶ୍ନପତ୍ର ତାଙ୍କ ପାଖରେ ଥିଲା।
ଯଦି ଆମେ ଟିକେ ବୁଝିବାକୁ ଚାହିଁବୁ, ଏ ଓଏମଆର ସିଟ୍ର ପରୀକ୍ଷା ହେବା ଏସ୍ଆଇ ରିକ୍ରୁଟମେଣ୍ଟ ପାଇଁ କି ଏ ତ ନୂଆ ନୁହେଁ। ୟା ପୂର୍ବରୁ ମଧ୍ୟ ତିନି ଚାରିଟି ପାଞ୍ଚଟି ବ୍ୟାଚ୍ ବୋଧ ହୁଏ ସବ୍ ଇନ୍ସପେକ୍ଟର ଏଇ ପ୍ରୋସେସରେ ରିକ୍ରୁଟମେଣ୍ଟ ପାଇକି ଚାକିରି ମଧ୍ୟ ଆରମ୍ଭ କଲେଣି। କିନ୍ତୁ ପ୍ରକୃତରେ କୋଶ୍ଚିନ୍ ପେପରଟି କୋଉ ସ୍ତରରେ ତିଆରି ହୁଏ, କେମିତି ତାପରେ ଦିଆ ହୁଏ ସମ୍ପୃକ୍ତ ସଂସ୍ଥାମାନଙ୍କୁ, ଯେଉଁମାନେ ଆଇଟିଆଇ କଥା କୁହନ୍ତୁ କିମ୍ବା ସିଲିକନ କଥା କୁହନ୍ତୁ, ଏମାନଙ୍କୁ ପରେ କେମିତି କଣ ଏ ପ୍ରୋସେସଟା କେମିତି ରୁହେ? ପ୍ରକୃତରେ କୋଶ୍ଚିନ୍ ପେପର କୋଉଠି କାହା ସ୍ତରରେ ତିଆରି ହୁଏ?
ନା, ସେଇଟା ମୋ ପକ୍ଷରେ କହିବା ସମ୍ଭବ ହେବନି। ବର୍ତ୍ତମାନ ଏବେ କଣ କରୁଛନ୍ତି, କେମିତି କ୍ୱେଶ୍ଚିନ୍ ପେପର କିଏ କରୁଛି, ଏଇଟା ନିଶ୍ଚିତ ଭାବରେ
କିନ୍ତୁ ଏତିକି ତ ଅନୁମାନ କରିହବ ଯେ ଶୀର୍ଷ ସ୍ତରରେ ହଉଥିବ, ଏକଦମ କନଫିଡେନ୍ସିଆଲି ହଉଥିବ।
ନିଶ୍ଚିତ ଭାବରେ ବହୁତ ଟପ୍ କନଫିଡେନ୍ସିଆଲ ରହୁଥିବ। ଏଇଟାକୁ ଏତେ ସହଜରେ ଏଇଟା ତ ପବ୍ଲିକଲି ସେମାନେ କେବେ ବି ଜାଣି ହେବ ନାହିଁ ବା ବହୁତ
ତାମାନେ ବୋଧ ହୁଏ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର ଚେୟାରମ୍ୟାନ ଏବଂ ଆଉ ଜଣେ ଜଣେ ଜାଣୁଥିବେ କି ନ ଜାଣୁଥିବେ, ୟା ବୋଲି କୁହାଯାଇପାରେ।
ଏକ୍ଜାକ୍ଟଲି, ବହୁତ ଲିମିଟେଡ ଅଫିସର, ଡିଜି ଏବଂ ଆଉ କିଛି ଲିମିଟେଡ ଅଫିସର ମାନେ ଜାଣୁଥିବେ, ୟାର ଦାୟିତ୍ୱରେ ଯୋଉମାନେ ଅଛନ୍ତି, କୋଉମାନେ ପ୍ରଶ୍ନପତ୍ର କରୁଛନ୍ତି, ବହୁତ ଲିମିଟେଡ ଅଫିସର ଜାଣୁଥିବେ।
ତାହେଲେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନେ ଯୋଉ ବସ୍ରେ ଏମାନଙ୍କୁ ନିଆଯାଉଥିଲା, ତିନୋଟି ବସ୍ରେ, ଆଉ ଦୁଇଟି ବସ୍ରେ ବି ଯାଇଥାନ୍ତି ତା ପରଦିନ ବୋଲି କୁହାଯାଉଛି। ଏମାନଙ୍କୁ ନେଇକି କୋଚିଂ ଦିଆଯାଇଥାନ୍ତା, ଅର୍ଥାତ୍ ଯାହା ପ୍ରଶ୍ନପତ୍ର ପଡ଼ିବ ପରୀକ୍ଷାରେ ଦିଆଯାଇଥାନ୍ତା। କିନ୍ତୁ ଏଇ ଭିତରେ ସବୁଠୁ ଚକିତ କରିବା କଥା ହେଉଛି ଯେ କେବଳ ଏ 114 ପିଲା ନୁହେଁ, ୟା ପରେ ଆଉ କିଛି ପିଲାଙ୍କୁ ବି ଲାଇନ୍ ଅପ୍ କରାଯାଇଥିଲା। ସେମାନଙ୍କଠାରୁ 25 ଲକ୍ଷ ଟଙ୍କା ଲେଖାଏଁ ଆଦାୟ କରାଯିବା ପାଇଁ ସେମାନେ ଚାକିରି ପାଇବା ପ୍ରୋସେସ ଭିତରେ ଆଦାୟ କରିଥାନ୍ତେ। ତାଙ୍କ ସାର୍ଟିଫିକେଟକୁ ଜବତ କରି ରଖାଯାଇଛି, ଦଲାଲମାନେ ରଖିନେଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ଶ୍ରୀଯୁକ୍ତ ଶରତ ସାହୁ, ଇଏ ଏବର୍ଷ 933 ଏକ ବଡ଼ ସଂଖ୍ୟାର ରିକ୍ରୁଟମେଣ୍ଟ ହେବାକୁ ଯାଉଛି। ଏକ ସବ୍ ଇନ୍ସପେକ୍ଟର ପରୀକ୍ଷାର ବୋଧହୁଏ ଏତେ ସଂଖ୍ୟାରେ ପୋଷ୍ଟ ବହୁତ କମ୍ ବାହାରେ। ଇଏ ତ 114 ପିଲା ଆରେଷ୍ଟ ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି, କିନ୍ତୁ ବାକି ଲକ୍ଷ ଲକ୍ଷ ପିଲା ଯେଉଁମାନେ ପ୍ରିପାରେସନ ହେଉଛନ୍ତି ସେମାନଙ୍କର କ'ଣ ଭୁଲ ଥିଲା? ଜାନୁଆରୀ ମାସରୁ ନୋଟିଫିକେସନ ବାହାରିଲାଣି, ତାପରେ ମାର୍ଚ୍ଚ ପରୀକ୍ଷା ହେବ, ସେ ବାତିଲ ହେଲା, ପୁଣି ତାପରେ ଆଉ ଦୁଇଟି ଡେଟ୍, ସେ ମଧ୍ୟ ବାତିଲ ହେଲା। ଅର୍ଥାତ୍ ପିଲାମାନେ ବୋଧହୁଏ 2025ରେ ପରୀକ୍ଷା ଦେଇପାରିବେ କି ନାହିଁ ତା ମଧ୍ୟ ବର୍ତ୍ତମାନ ସନ୍ଦେହ ଘେରରେ।
ଏକ୍ଜାକ୍ଟଲି, ମାନେ ଆଙ୍କର ଏଥିରେ ସରକାରଙ୍କର ଯୋଉ ପ୍ରକାର ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଏଗୁଡା ସବୁ ହଉଛି, ଏମାନେ କୌଣସି ଗୋଟିଏ ପରୀକ୍ଷା ଠିକରେ କଣ୍ଡକ୍ଟ କରି ପାରୁନାହାନ୍ତି। ଡେଫିନେଟଲି ଯୋଉ ଦେଖନ୍ତୁ, ଏସ୍ଆଇ ଓ ପୋଲିସ ଡିପାର୍ଟମେଣ୍ଟର ଯୋଉଟା ଆପଣ କହିଲେ ମେରୁଦଣ୍ଡ, ଏସ୍ଆଇ ଓ ପୋଲିସଟା ହଉଛି ପୋଲିସ ଡିପାର୍ଟମେଣ୍ଟର ମେରୁଦଣ୍ଡ। ଅଫିସର ର୍ୟାଙ୍କରେ ଏସ୍ଆଇ ଓ ପୋଲିସ ମାନେ ହିଁ ଡାଇରେକ୍ଟଲି ରିକ୍ରୁଟମେଣ୍ଟ ହୁଅନ୍ତି। ତାର ନେକ୍ସଟ ଯେତେ ଗୁଡା ପୋଷ୍ଟ ଆପଣଙ୍କର ଇନ୍ସପେକ୍ଟର ହେଲା, ଡିଏସପି ହେଲା ଏବଂ ଏସପି ପର୍ଯ୍ୟନ୍ତ ବି ସେଇମାନେ ହିଁ ପ୍ରମୋସନ ପାଉଛନ୍ତି। ତ ତାର ରିକ୍ରୁଟମେଣ୍ଟ ଯୋଉଟା କି ମେରୁଦଣ୍ଡ ଗୋଟେ ଡିପାର୍ଟମେଣ୍ଟର, ଯୋଉମାନେ ପ୍ରକୃତରେ ଫିଲ୍ଡରେ କାମ କରନ୍ତି, ତାର ରିକ୍ରୁଟମେଣ୍ଟ ଯଦି ଏଇ ଟାଇପର ରିକ୍ରୁଟମେଣ୍ଟ ହେବ ଏବଂ ପିଲାମାନେ ପଇସା ଲକ୍ଷ ଲକ୍ଷ ଟଙ୍କା ଦେଇକି
ସମ୍ଭାଳିବେ ଯେଭଳି ଯଦି ଏମିତି ସ୍କାମ କରିକି ପିଲା ଆସିକି ପୋଲିସରେ ଭର୍ତ୍ତି ହେଉଛନ୍ତି, ଏକ ବଡ଼ ପ୍ରଶ୍ନ। ଏ କଥାକୁ ଆହୁରି ଆଗକୁ ବଢେଇବା, ଆଉ କିଛି ନୂଆ ପ୍ରଘଟ ମଧ୍ୟ ଆମ ପାଖରେ ରହିଛି।